ଆଜି ଡିସେମ୍ବର ୯ ତାରିଖ ବିଶ୍ୱ ଦୁର୍ନୀତି ନିରାକରଣ ଦିବସ। ସାରା ବିଶ୍ୱରୁ ଦୁର୍ନୀତି ହଟାଇବା ପାଇଁ ଚିନ୍ତା କରିବାର ଦିନଟିଏ। ସମ୍ପ୍ରତି ଦୁର୍ନୀତି ସମଗ୍ର ବିଶ୍ୱ ପାଇଁ ଏକ ବଡ଼ ଆହ୍ୱାନ ସମସ୍ୟା ରୂପେ ଦେଖାଦେଇଛି। ଏହି ସମସ୍ୟାର ସମାଧାନ ପାଇଁ ମିଳିତ ଜାତିସଂଘର ସାଧାରଣ ପରିଷଦ ୨୦୦୩ ମସିହା ଅକ୍ଟୋବର ୩୧ ତାରିଖରେ ଏକ ପ୍ରସ୍ତାବ ଗ୍ରହଣ କରିଥିଲା। ତଦନ୍ତ ଅନୁଯାୟୀ ୨୦୦୫ ମସିହାରୁ ଡିସେମ୍ବର ୯ ତାରିଖକୁ ବିଶ୍ୱ ଦୁର୍ନୀତି ନିରାକରଣ ଦିବସ ରୂପେ ପାଳନ କରାଯାଉଛି। ଏହାର ଉଦ୍ଦେଶ୍ୟ ହେଲା ଦୁର୍ନୀତି ବିରୋଧରେ ସଚେତନତା ସୃଷ୍ଟି କରିବା ସହ ଏହାର ସାମାଜିକ, ରାଜନୈତିକ ଓ ସର୍ବୋପରି ଅର୍ଥନୈତିକ ପ୍ରଭାବ ସମ୍ପର୍କରେ ଅବଗତ କରାଇବା। ମୁଖ୍ୟ କଥା ହେଉଛି, କୌଣସି ଦେଶ ଯେତେ ଉନ୍ନତ ହେଉନା କାହିଁକି, ଦୁର୍ନୀତି ନ ହଟିଲେ ଏହା ସମାଜରେ ଅର୍ଥନୈତିକ ବୈଷମ୍ୟ ସୃଷ୍ଟି କରିଥାଏ ଏବଂ ଏହାର ପ୍ରଭାବ ଅର୍ଥନୀତି ଉପରେ ଯଥେଷ୍ଟ ପରିମାଣରେ ଦେଖାଦେଇଥାଏ। ସେହିପରି ଅନୁନ୍ନତ ଓ ବିକାଶମୁଖୀ ଦେଶମାନଙ୍କ ସ୍ଥଳେ ବିଶେଷ କରି ଏହି ଅର୍ଥନୈତିକ ବୈଷମ୍ୟ ଦାରିଦ୍ର୍ୟ ଓ ବେକାରୀ ବୃଦ୍ଧି କରିବାରେ ସହାୟକ ହୋଇଥାଏ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶବୋଧର ମୂଲ୍ୟବୋଧ ଉପରେ ଆଜି ପୁରା ବିଶ୍ୱ ଠିଆ ହୋଇପାରିଲେ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ। ଗାନ୍ଧିଜୀ କହିଥିଲେ, ସେ ନିଜେ ନା କେବେ ଦୁର୍ନୀତି କରିବେ ନା ଦୁର୍ନୀତିକୁ ପ୍ରଶ୍ରୟ ଦେବେ। ଏଭଳି ଚିନ୍ତାଧାରା ଦ୍ୱାରା ହିଁ ଦୁର୍ନୀତିକୁ ସମୂଳେ ଦୂର କରାଯାଇପାରିବ। Bureau report, Konark news.